ଯୁଦ୍ଧ ଏବେ ବିଶ୍ୱ ଶକ୍ତି ବଜାରକୁ ପ୍ରଭାବିତ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଅନେକ ତୈଳ ଉତ୍ପାଦନକାରୀ ଦେଶ ଉତ୍ପାଦନ ଏବଂ ରପ୍ତାନି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ଏ ନିଷ୍ପତ୍ତିଗୁଡ଼ିକ ତୈଳ ଏବଂ ଗ୍ୟାସର ବିଶ୍ୱ ଯୋଗାଣ ବିଷୟରେ ଚିନ୍ତା ସୃଷ୍ଟି କରୁଛି। ବର୍ତ୍ତମାନ କତାର ଏଲ୍ଏନ୍ଜି ରପ୍ତାନି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏବେ କୁଏତ ମଧ୍ୟ ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିଛି। ମାର୍ଚ୍ଚ 7ରେ ଜାରି ଏକ ବିବୃତ୍ତିରେ କୁଏତର ରାଷ୍ଟ୍ରାୟତ୍ତ କମ୍ପାନୀ କୁଏତ ପେଟ୍ରୋଲିୟମ କର୍ପୋରେସନ କହିଛି ଯେ ଏ ଅଞ୍ଚଳରେ ବର୍ଦ୍ଧିତ ସୁରକ୍ଷା ବିପଦ ଯୋଗୁଁ ବିପଦ ପରିଚାଳନା ଏବଂ ବ୍ୟବସାୟ ରଣନୀତିର ଅଂଶ ଭାବରେ ଏ ନିଷ୍ପତ୍ତି ନିଆଯାଇଛି। ତଥାପି କମ୍ପାନୀ ଉତ୍ପାଦନ ହ୍ରାସର ପରିମାଣ ନିର୍ଦ୍ଦିଷ୍ଟ କରିନି। ଏକ ରିପୋର୍ଟ ଅନୁଯାୟୀ କୁଏତ ରାଷ୍ଟ୍ରାୟତ୍ତ କମ୍ପାନୀ କହିଛି, ହୋର୍ମୁଜ ପ୍ରଣାଳୀରେ ବର୍ଦ୍ଧିତ ବିପଦ ପରିବହନକୁ ବିପଦପୂର୍ଣ୍ଣ କରିଛି। ତେଣୁ ତେଲ ଉତ୍ପାଦନ ହ୍ରାସ କରିବାର ନିଷ୍ପତ୍ତି ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ନିଆଯାଇଛି। କୁଏତ କହିଛି, ଯଦି ଆଞ୍ଚଳିକ ପରିସ୍ଥିତି ସ୍ୱାଭାବିକ ହୁଏ, ତେବେ ଏହି ନିଷ୍ପତ୍ତିର ପୁନର୍ବାର ସମୀକ୍ଷା କରାଯିବ, ଉତ୍ପାଦନ ବୃଦ୍ଧି କରାଯାଇପାରେ। କୁଏତ ବିଶ୍ୱର ସର୍ବବୃହତ୍ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଫେବୃଆରୀ ମାସରେ ଏହା ପ୍ରତିଦିନ ପ୍ରାୟ 2.6 ନିୟୁତ ବ୍ୟାରେଲ ତେଲ ଉତ୍ପାଦନ କରିଥିଲା। ତେଣୁ ଏହାର ଉତ୍ପାଦନରେ କୌଣସି ପରିବର୍ତ୍ତନ ବିଶ୍ୱ ବଜାରକୁ ପ୍ରଭାବିତ କରିପାରେ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଅନେକ ଉପସାଗରୀୟ ଦେଶରେ ଉତ୍ପାଦନ ଏବଂ ରପ୍ତାନି ପ୍ରଭାବିତ ହୋଇଛି। ଇରାକର ତୈଳ କ୍ଷେତ୍ରଗୁଡ଼ିକରେ ମଧ୍ୟ ଉତ୍ପାଦନ ହ୍ରାସ ପାଇଛି, ଯାହା ପ୍ରାୟ 1.5 ନିୟୁତ ବ୍ୟାରେଲ ପ୍ରତି ହ୍ରାସ ପାଇଛି। ବର୍ଦ୍ଧିତ ଜାହାଜ ପରିବହନ ବିପଦ ରପ୍ତାନି ମାର୍ଗ ଏବଂ ସଂରକ୍ଷଣ ସୁବିଧା ଉପରେ ଚାପ ପକାଇଛି। ରିପୋର୍ଟ ଅନୁସାରେ ଦେଶରେ ଅଶୋଧିତ ତୈଳ ଏବଂ ଗ୍ୟାସର ସୀମିତ ଭଣ୍ଡାର ଅଛି। ପରିସ୍ଥିତି ମଧ୍ୟରେ ଅଧିକ ଗମ୍ଭୀର ହୋଇଛି, କାରଣ କତାର ସମ୍ପ୍ରତି ପାକିସ୍ତାନକୁ ଏକ ନୋଟିସ୍ ପଠାଇ ଏଲ୍ଏନ୍ଜି ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛି। ପାକିସ୍ତାନର ଶକ୍ତି ମନ୍ତ୍ରୀ ଅଲି ପରଭେଜ ମଲ୍ଲିକ କହିଛନ୍ତି, ଯଦି କତାରରେ ଯୋଗାଣ ବନ୍ଦ ହୋଇଯାଏ, ତେବେ ଦେଶର ଶକ୍ତି ସଙ୍କଟ ଆହୁରି ଗଭୀର ହୋଇପାରେ, କାରଣ କତାର ପାକିସ୍ତାନର ପ୍ରାୟ 99% ଏଲ୍ଏନ୍ଜି ଆବଶ୍ୟକତା ପୂରଣ କରେ। କୁଏତର ତୈଳ ଉତ୍ପାଦନ ହ୍ରାସ କରିବାର ନିଷ୍ପତ୍ତି ମଧ୍ୟ ପାକିସ୍ତାନ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପାକିସ୍ତାନ ଏହାର ତୈଳ ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ ମାଧ୍ୟମରେ ପୂରଣ କରେ ଏବଂ କୁଏତର ଏହାର ପ୍ରମୁଖ ଯୋଗାଣକାରୀଙ୍କ ମଧ୍ୟରୁ ଗୋଟିଏ। ପରିସଂଖ୍ୟାନ ଅନୁସାରେ ପାକିସ୍ତାନ ପ୍ରତିଦିନ କୁଏତରୁ ପ୍ରାୟ 40,000ରୁ 60,000 ବ୍ୟାରେଲ ପେଟ୍ରୋଲିୟମ ଉତ୍ପାଦନ ଏବଂ ଅଶୋଧିତ ତେଲ ଆମଦାନୀ କରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।